Jai Jagannath to all of you. Welcome to the new vlog of our channel Ma's Girls Lifestyle.
ଆପଣଙ୍କୁ କହିଥିଲି ନା, ପାର୍ଟ 2ରେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ଆଉ ଏଇ ଭିଡ଼ିଓରେ ମୁଁ ତମ ଆପଣଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ସବୁ ହେଲା, କ'ଣ ନାହିଁ। ଦେଖନ୍ତୁ, ଜାଣିପାରୁଥିବେ ଚୁଲି ଦୁଇଟା ବସିଛି। ତାପରେ ଏଇସବୁ ଜିନିଷ ରଖାହେଇଛି, ମାନେ କି କିଛି ଗୋଟେ ଭୋଜି ଟାଇପ୍ର କିଛି ହେବ। ଆଉ ତ ଭୋଜି ପାଇଁ ସବୁ ପ୍ରକାର ଆୟୋଜନ କରିଦିଆହେଇଛି। ବର୍ତ୍ତମାନ ଖାଲି ଭୋଜି ପାଇଁ ଚାଲିବ। ଏଗୁଡ଼ା ସବୁ ରଖାହେଇଛି, ଏଥିରେ ସବୁ ପାଣି ଫାଣି ଅଛି। ପାଣି ଫାଣି ଦରକାର ହେବ ନା, କଡ଼େଇ ଫଡ଼େଇ ରଖାହେଇଛି। ତାପରେ ସେପଟେ ଚିକେନ୍ ଆଣିକି ରଖାହେଇଛି, ଚିକେନ୍, ମଟନ୍, ତାପରେ ହେଉଛି ଚିଙ୍ଗୁଡ଼ି ବି ଆଣିକି ସବୁ ରଖିଦିଆହେଇଛି ଆଗୁଆ। ଧୁଆ ହେଇନି, କିନ୍ତୁ ଧୁଆ ହେବ ବୋଲି ରଖାହେଇଛି ସବୁ ଗୋଟେ ଗୋଟେ କରିକି। ମୋତେ ତ କାମ ଦେଇଥିଲେ, କହିଲେ କି ସବୁ ତାକୁ ବାହାର କରିକି ରଖ, ଧୋଇବା ପାଇଁ କାମ ଦେଇଥିଲେ। ସବୁ ବର୍ତ୍ତମାନ ରଖାହେଇଛି। ଆଉ ଏପଟେ ଚାଲିଛି ସବୁ ପନିପରିବା ଗୁଡ଼ାକ କଟାକୁଟି। ଏଇଟା ଆଳୁ କଟା ସରିଛି। ତାପରେ କେତେ କ'ଣ କଟାକୁଟି ହେଇସାରିଲାଣି, ଗାଜର, କୋବି ସବୁ କଟାକୁଟି ହେଇସାରିଲାଣି, ଦେଖୁଛନ୍ତି ତ ଆପଣ। ବର୍ତ୍ତମାନ ପିଆଜ ଫିଆଜ କଟା ଚାଲିଛି, ଅଙ୍କଲ କାଟୁଛନ୍ତି ବସିକି। ଆଉ ଆମେ ଥୋଡ଼ି, ମୁଁ ଥୋଡ଼ି କାଟିବି। ମୁଁ ତ ଏତିକି ପିଆଜ କାଟିଥିଲି, ଏତେବେଳକୁ କାନ୍ଦି କାନ୍ଦି ଏଇ ବାଲ୍ଟିରେ ବାଲ୍ଟିଏ ପାଣି ହେଇସାରନ୍ତାଣି। ବର୍ତ୍ତମାନ ଏଠି କ୍ୟାପ୍ସିକମ୍ କଟା ହେଉଛି, ବୋଧେ ଚିଲି ପନିର ହେବ ଆଉ ମୋତେ ଲାଗୁଛି। ମୁଁ ଭୁଲି ଯାଇଛି କ'ଣ ଖାଇଥିଲି କେଜାଣି। ହଁ, ଚିଲି ପନିର ଖାଇଥିଲି ତ। ଆଉ ଚିଲି ପନିର, ଛତୁ ହେଇଯାଇଛି। ଏଠି ସବୁ ମ୍ୟାରିନେଟ୍ କରିଦିଆହେଲା, ଧୋଇ ଧୁଆଇକି ମ୍ୟାରିନେଟ୍ କରିକି ସବୁ ରଖିଦିଆହେଇଛି। ବର୍ତ୍ତମାନ ମାଛ ଭଜା ପ୍ରିପାରେସନ୍ଟା ମୁଁ କରୁଥିଲି। ସବୁବେଳେ ମାଛ ଭଜାଟା ମୁଁ ହିଁ କରେ ବୋଧେ। ବର୍ତ୍ତମାନ ଆପଣ ଟିକେ କହିବେ କମେଣ୍ଟରେ ମୋ ମାଛ ଭଜାଟା କେମିତି ଦେଖାଯାଉଛି। ସବୁବେଳେ ତ ମାଛ ଭଜା କରୁଛି, ଆଉ କ'ଣ କରୁଛି ମୁଁ, ଦେଖନ୍ତୁ। ତାପରେ ବର୍ତ୍ତମାନ ପଡ଼ିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ମ୍ୟାରିନେଟେଡ଼ ଚିଙ୍ଗୁଡ଼ିକୁ ଟିକେ ପକାଇ ଦିଆହେଇକି ତାକୁ ଟିକେ ଘାଣ୍ଟି ଦିଆଯିବ। ବର୍ତ୍ତମାନ ଘଣ୍ଟା ଘୁଣ୍ଟି କରିକି ଦେଖେଇବା। ଆଉ ତାପରେ କ'ଣ ମସଲା ଫସଲା ସବୁ ପକେଇ ପକାଇ କରିବେ ତାଙ୍କର। ଆଉ ବର୍ତ୍ତମାନ ଘାଣ୍ଟୁଛନ୍ତି। ଆଉ ମୁଁ ପୁରା ଭିଡ଼ିଓ ବନେଇ ପାରିନି, ପୁରା କେମିତି କ'ଣ ପ୍ରୋସେସ୍, କ'ଣ ପାଇଁ ନା ବହୁତ ବ୍ୟସ୍ତ ଥିଲି, ତ ଭଲସେ ବନେଇ ପାରିନି। ଦେଖନ୍ତୁ, ମସଲା, ଗୁଣ୍ଡ ମସଲା ୱିଥ୍ ଅଦା ରସୁଣ ପେଷ୍ଟ ସବୁ, ପିଆଜ, ଟମାଟୋ ସବୁ ପକେଇ ପକାଇକି ଟିକେ ତାକୁ ମସଲା ମସଲି କରିଦିଆଗଲା। ବର୍ତ୍ତମାନ କଷି ଦିଆହେଉଛି, ଲୁଣ ଟିକେ ପକେଇଦେଲେ।
କି ସୁନ୍ଦର ମଟନ! ଆଉ ଖାଇବ କିଏ ଆସରେ।
ହଉ, ପୁରା ମଟନ୍ ସବୁ ଜିନିଷର କିଛି ଭଲସେ ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ବହୁତ ବ୍ୟସ୍ତ ଥିଲି। ସବୁ ପ୍ରୋସିଡ଼ିଓର ସବୁ ବନେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସରି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇ ପାରିନି, କିନ୍ତୁ ଯେତିକି ସମ୍ଭବ ମୁଁ ଦେଖେଇଛି। ଏଇଟା ମଟନ୍ ପ୍ରିପାରେସନ୍ ଏପଟେ ଚାଲିଛି। ଏପଟେ ଚିଙ୍ଗୁଡ଼ି ଅଲମୋଷ୍ଟ ହେଇସାରିଲାଣି, ଆପଣମାନେ ତ ଦେଖୁଛନ୍ତି। ତାପରେ ଅଛି ଆମର ପ୍ରିପାରେସନ୍ ହେବ ବୋଧେ ଇଏ ଯେଉଁ କ'ଣ ଚିକେନ୍ ପ୍ରିପାରେସନ୍ ହେବ। ଚିକେନ୍, ହଁ ରେ, ଚିକେନ୍ ପ୍ରିପାରେସନ୍ଟା ଅଲମୋଷ୍ଟ ହେଇସାରିଲା ବେଳକୁ ମୁଁ ଆସିଲି। ତାପରେ ଦେଖିଲା ବେଳକୁ ଏଇଆ କରୁଥିଲେ। ମୁଁ କହିଲି ମୋ ପାଇଁ ଟିକେ ରହିଗଲନି, କିନ୍ତୁ ମୋ ପାଇଁ କେହି ରହିଲେନି। ସରି ସମସ୍ତଙ୍କୁ, ସରି। ତ ଦେଖୁଛନ୍ତି ତ, ଆଉ ଭଲ ଦେଖାଯାଉଛି, ସୁନ୍ଦର ତ ଦେଖାଯାଉଛି। ମସଲା ପକେଇକି ଜଷ୍ଟ ଟିକେ କଷୁଥିଲେ, ମୁଁ ପଳେଇ ଯାଇଥିଲି ଟିକେ, କହିଲି ଟିକେ ଭିଡ଼ିଓ କରିଦିଏ। ବର୍ତ୍ତମାନ ଇଏ ମଟନ୍ ତ ହେଇସାରିଛି, ଆପଣମାନେ କ'ଣ ମଟନ୍ ଦେଖିବେ ଆଉ। ଏଇଠି ଖଟା ବସିଥିଲା, କହୁଥିଲି ନା କଞ୍ଚା ଆମ୍ବ କିଣିଥିଲେ, କଞ୍ଚା ଆମ୍ବର ଖଟା କରୁଥିଲେ। ତ ଏତେ ଧୂଆଁ ଯେ ମୋ ମୋବାଇଲ ଧୂଆଁ ଧୂଆଁ ହେଇଗଲା। ପନିର ସବୁକୁ ଛାଣା ହେଇକି ପାଣିରେ ରଖିଦିଆହେଇଛି। ସେପଟେ ଫିଙ୍ଗର ଚିପ୍ସ ଫିପ୍ସ କରାହେବ ବୋଲି ସବୁ ରଖିଦିଆହେଇଛି। ଏଇଟା ତ ରେଡ଼ି ହେଇସାରିଲାଣି ଚିକେନଟା। ଚିକେନଟାକୁ ଟିକେ ଘାଣ୍ଟି ଦିଆହେଇକି, ପାଣି ଫାଣି ଦେଇକି, ତାପରେ ଗରମ ମସଲା, ତାପରେ ସବୁ ଜିନିଷ ପକେଇ ଦିଆହେଇକି ଟିକେ ସିଜନିଂ କରିଦିଆହେଉଛି, ସୁନ୍ଦର ଲାଗିବ ବୋଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଟେଷ୍ଟ ତ କରିପାରିବେନି, ସରି, କିନ୍ତୁ କମେଣ୍ଟରେ ଜଣେଇଦେବେ ଯେ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, କହିଦେବେ ଟିକେ କମେଣ୍ଟରେ ପ୍ଲିଜ୍। ତାକୁ ଟିକେ ଗୋଳେଇଦେବା। ବର୍ତ୍ତମାନ ଗୋଳେଇ ଗୋଳା ସାରି ତାପରେ ତାକୁ ଚୁଲିରୁ କାଢ଼ିଦେବା। ବର୍ତ୍ତମାନ ସବୁ ଜିନିଷ ହେଲା, ଭାତ ବଢ଼ାଯିବ ଏବେ। ତ ଭାତକୁ ଗୋଟେ ଜାଗାକୁ କାଢ଼ିକି ଭାତ ବଢ଼ାଯିବ। ବର୍ତ୍ତମାନ ଡାଲି ହେଇକି କହିଥିଲି କଞ୍ଚା ଆମ୍ବ ଖଟା ମସଲା ହେଉଥିଲା। ତାପରେ ସେ ସାଲାଡ଼ଟେ ହେବ। ତାପରେ କ'ଣ ହେବ ନା ଇଏ ଛତୁ। ତାପରେ କ'ଣ ଅଛି ଏଇଟା ମୁଁ ତ ନିଜେ ଦେଖିନି। ଆରେ ଆରେ, ମଟନ ଝୋଳଟା ଭଲ ଦେଖାଯାଉଛି। ଇଚ୍ଛା ହେଲାନି ଖାଇବି ବୋଲି, ଛାଡ଼। ଏଇଟା ହେଉଛି ଚିକେନ୍ କଷା। ତାପରେ ଅଛି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଘାଣ୍ଟ, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ନବରତ୍ନ, ବଟ୍ ନବରତ୍ନ ନୁହଁ, କିନ୍ତୁ ଘାଣ୍ଟ। ଆଉ ସବୁ ପନିର ଫନିର ପଡ଼ିଥିଲା। ଏଇଟା ହେଉଛି ପୁରା ପ୍ଲାଟର, ଆପଣମାନେ ଦେଖିପାରୁଥିବେ। ଆଉ ଗଣିକି କହିବେ କେତେଟା ଆଇଟମ୍। ଆଉ ସେଦିନ ଆକ୍ଚୁଆଲି ଗୋଟେ ଭୋଜି ଟାଇପ୍ର ହେଉଥିଲା। ଏମିତି କିଛି ଅଛି ଆଗକୁ, ଯେଉଁଥିପାଇଁ ଏସବୁ ଜିନିଷ ପୂର୍ବ ପ୍ରିପାରେସନ୍ ଚାଲିଛି। ଛୋଟ ଛୋଟ ସବୁ ପ୍ରିପାରେସନ୍ ହେଉଛି ଏଇସବୁ ଜିନିଷ। ଆଉ ଭୋଜି ଟାଇପ୍ର ଖାଉଥିଲେ, ସବୁ ଖାଉଥିଲୁ। ଆଉ ଦେଖନ୍ତୁ, ଆଉ ସବୁ ବସିଛନ୍ତି। ପୁରା ସମସ୍ତଙ୍କ ଭିଡ଼ିଓ କରିନି। ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ଡେଜର୍ଟ ଖାଇବା ପାଇଁ। ଲାଷ୍ଟରେ ଟିକେ ମିଠା ନ ଖାଇଲେ ଭଲ ଲାଗିବ କେମିତି? ଥଣ୍ଡା ଲାଗୁଥିବ, ମିଠା ବି ଲାଗୁଥିବ। ତ ମିଠା ଦହି ଟିକେ ଘରେ ପୁରା ପିଓରଲି ବନା ହେଇଥିଲା ଆମର ସେ ମାଟି ହାଣ୍ଡିରେ, ଆଉ ବାହାରୁ କିଣା ହେଇନଥିଲା, ସେଇ ମାଟି ହାଣ୍ଡିରେ ପୁରା ବନା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଥିଲା ଆଉ ବଢ଼ିଆ ଟେଷ୍ଟି ବି ଥିଲା। ତାପରେ ସନ୍ଧ୍ୟାରେ ଟିକେ ବାହାରିଗଲୁ ଯେ ଟିକେ ବୁଲି ଆସିବା। ଏତେ ତ ଖାଇଲୁ, ଖାଇବାଟା ପୁଣି ଡାଇଜେଷ୍ଟ କରିବୁ ନା ନାହିଁ? ତାପରେ ଯାଇକି ଆମ ତାଳଚେର ରାଜବାଟୀ ଏଇଟା, ଯେଉଁମାନେ କି ରାଜା ଆଗରୁ ରହୁଥିଲେ ଏଇଠି। ତ ସେଇଠିକି ଗଲୁ ଭାରି। ସେ ଆଗରେ ଆକ୍ଚୁଆଲି ବସିବା ପାଇଁ ଏବେ ପୁରା ତାଳଚେରରେ ରାଜବାଟୀ ଫ୍ରଣ୍ଟରେ ବଢ଼ିଆ ସୁବିଧା ହେଇଯାଇଛି। ତ ଏଇଠି ଯାଇକି ବସିଲୁ, ବଢ଼ିଆ ପବନ ହେଉଥିଲା। ଏଇଟା ବ୍ରାହ୍ମଣୀ ନଦୀ ବହିଯାଇଛି, ଆପଣମାନେ ଜାଣିଥିବେ। ସେଇଠି ଦେଖାଯାଉନି ଏବେ ପ୍ରାୟ। ଏବେ ମୁଁ, ହଁ, ଏବେ ଟିକେ ଦେଖାଗଲା, ଦେଖନ୍ତୁ। ଆଉ ସେଇଠି ପୁରା ବସିଲୁ, ବଢ଼ିଆ ଲାଗୁଥିଲା, ବଢ଼ିଆ ପବନ ହେଉଥିଲା, ଭିଉ ମସ୍ତ ଥିଲା। ବସିକି ଟିକେ ମନ ଶାନ୍ତି କରୁଥିଲୁ। ଆଉ ସେଇଟା ତାପରେ କହିଲୁ, ସେଇଠି ଦୂରରେ ଯେଉଁ ପାର୍କଟା ଦେଖାଯାଉଥିଲା, ଟିକେ ଯିବା ପାର୍କ ଆଡ଼େ, ବୁଲି ବୁଲାକି ଆସିବା। ପାର୍କ ଆଡ଼େ ଟିକେ ଦୋଳି ଫୋଳି ଖେଳିକି ସବୁ ଡାଇଜେଷ୍ଟ କରିକି ଆସିବା, ନହେଲେ ହେବନି। ଏତେ ସାରା ଖାଇଦେଇଛୁ ନା, ଖାଇବାଟା ପୁଣି ଡାଇଜେଷ୍ଟ ହେବ କି ନାହିଁ? ଏଇଲାଗି କହିଲୁ ଟିକେ ବୁଲି ବୁଲାକି ଆଇବା। ଆଉ ଆପଣମାନେ ଦେଖିପାରୁଥିବେ କି ଲାଇଟ୍ ଲୋ ମା! ଏଇଟା ତ ଲାଇଟ୍ ଦେଖିକି ଅଲଗା, ଆଉ ଲାଇଟ୍ରେ କି କଥା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଆପଣମାନେ ବି ଯାଇଥିବେ ନା ନାହିଁ? କିଏ ତାଳଚେର ଅଛନ୍ତି ଯଦି କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗେ ପାର୍କ। ଏଇଠି ଅବଭିୟସଲି ବସିବାକୁ ସମସ୍ତଙ୍କୁ ଭଲ ଲାଗେ, କ'ଣ ପାଇଁ ନା ଏଠି ବ୍ରାହ୍ମଣୀ ନଦୀଟା। ତ ନଦୀର ଯେଉଁ ପବନଟା, ନଦୀ କୂଳରେ ବସିଲେ ଯେଉଁ ପବନଟା ହୁଏ, ଏଇଟା କାହାକୁ ଭଲ ଲାଗେ? ନଦୀ କୂଳ ହଉ, ସମୁଦ୍ର କୂଳ ହଉ, ପବନଟା ହୁଏ, ବଢ଼ିଆ ଲାଗେ। ତାପରେ ସେଇଠି ପୁଣି ଛୁଆ ଗୁଡ଼ା ଖେଳୁଥାନ୍ତି ସେଇଠି। ଆମେ ବି ସମସ୍ତେ ଯିଏ ବି ଗଲେ ଖେଳିଦେଉ। ଅବଶ୍ୟ ଯଦି ପିଲା ଥିବେ ଦେନ୍ ଖେଳୁନି। ତ ଏଠି ଆଜି ତ ପୁରା ଫୁଲ୍ ଥିଲେ, ତ ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓଟା କରିଦେଇକି ତାପରେ ଟିକେ ସେ ଚେୟାରରେ ବସିଲି। ବସି ବୁସାକି ପୁଣି ପଳେଇ ଆସିଲି। କହିଲି ପୁଣି ଟିକେ ଖାଇଦେବା, ଡାଇଜେଷ୍ଟ ହେଇଗଲା ନା, ଖାଲି ତ ଖାଉଛି। ଆଉ ସରି ଗାଇସ୍। ତ ଗଲୁ ପ୍ରଜାମଣ୍ଡଳରେ ଟିକେ ବସି ପଡ଼ିଲୁ। ଦେଖନ୍ତୁ, ପ୍ରଜାମଣ୍ଡଳ ଭେଜ୍ ନନଭେଜ୍ ସବୁ ପ୍ରକାରର ଆଇଟମ୍ ଆପଣମାନଙ୍କୁ ଏଠି ମିଳିଯିବ। ତାପରେ ଆପଣମାନେ କ୍ୟାଫେ ଟାଇପ୍ର ବି ପାଇପାରିବେ, କୋଲ୍ଡ କଫି ବଗେରା କି କ'ଣ ମୋହିତ ଫୋହିତ ଯଦି ପିଇବାର ଅଛି, ଆପଣ ଏଠି ସବୁ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅର୍ଡ଼ର କରିଥିଲୁ ଗୋଟେ ଏଗ୍ ରୋଲ୍ ଆଉ ଗୋଟେ ଚିକେନ୍ ପକୋଡ଼ା। ତ ଏଗ୍ ରୋଲ୍ଟା ଫାଷ୍ଟ ଆସିଗଲା, ବର୍ତ୍ତମାନ ତାକୁ ଆମେ ଟିକେ ଖାଇଦେବା। ଅବଶ୍ୟ ଆମେ ମିଶିକି ଖାଉଥିଲୁ, ଏକୁଟିଆ ଖାଇନୁ, ଏତେ ପୁଣି ଖାଇକି ଆଉ କୁଆଡ଼େ ଖାଇପାରିବୁ କହିଲେ। ତାପରେ ବର୍ତ୍ତମାନ ଦେଖନ୍ତୁ ଚିକେନ୍ ପକୋଡ଼ାଟା କେମିତି ଦେଖାଯାଉଛି, କମେଣ୍ଟରେ ଟିକେ ଜଣେଇଦେବେ ପ୍ଲିଜ୍। ଯଦି ଆପଣ ଆସିଛନ୍ତି, ଖାଇଛନ୍ତି କି ଆପଣଙ୍କୁ କେଉଁଠି ଭଲ ଲାଗେ, ଦେନ୍ ଆପଣ ଆମମାନଙ୍କୁ ଜଣେଇ ପାରିବେ। ତାପରେ ଗଲୁ ଟିକେ ଲାଷ୍ଟରେ ଟିକେ କୋଲ୍ଡ କଫିଟା ଆମକୁ ସମସ୍ତଙ୍କୁ ଭଲ ଲାଗେ, ତ କୋଲ୍ଡ କଫିଟା ଟିକେ ନ ପିଇଲେ ଭଲ ଲାଗେନି। ତ କହିଲୁ କୋଲ୍ଡ କଫିଟା ଟିକେ ପିଇଦେବା। ତ ବର୍ତ୍ତମାନ ମୁଁ କହିଲି ଟିକେ ଆପଣ ପ୍ରିପାରେସନ୍ କରନ୍ତୁ ଆଉ ମୁଁ ଟିକେ ଭିଡ଼ିଓ କରିଦିଏ। ସେ ତାଙ୍କର କ୍ଷୀର କଫି ସବୁ ଆଉ ଆଇସ୍କ୍ରିମ୍ ପକେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ। ମୁଁ ସେଇଠି ଠିଆ ହେଇକି ବସିକି କହିଲି, ମୁଁ ଭିଡ଼ିଓ କରୁଛି, ଆପଣ ଗ୍ରାଇଣ୍ଡିଙ୍ଗ କରୁଥାନ୍ତୁ, ଆପଣ ପୁରା ପ୍ରୋସେସଟା ଦେଖେଇବେ। ଆଜି ମୁଁ ଭିଡ଼ିଓରେ ମାନେ ସମସ୍ତଙ୍କୁ ଦେଖେଇବି। ତ ବର୍ତ୍ତମାନ ସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତାକୁ ଗ୍ଲାସ୍କୁ ଢାଳିଲେ। ଗ୍ଲାସ୍କୁ ଢାଳିକି ତା ଉପରେ ପୁଣି ଟିକେ ଆଇସ୍କ୍ରିମ୍, ତାପରେ ମୋତେ ବହୁତ ବଢ଼ିଆ ଲାଗେ ଚକୋ ଚିପ୍ସ ଟିକେ ଅଧିକା ପକାଇଦେଲେ। ତାପରେ ଚକୋ ଚିପ୍ସ ପକାଇକି ତାପରେ ଚକୋ ସିରପ୍ ତ ପକାଇଛନ୍ତି। ଆପଣ ଦେଖୁଛନ୍ତି କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଆପଣ ଯଦି କେବେ ଯାଇନାହାନ୍ତି, ଆପଣମାନେ ସମସ୍ତେ ତାଳଚେରରେ ଯେଉଁମାନେ ଅଛନ୍ତି ସେମାନେ ଏଇଠିକି ଯାଇପାରିବେ। ଏଇଟା ହେଉଛି ପ୍ରଜାମଣ୍ଡଳର ବିଭରେଜେସ୍, ସେଇଠି ଏଇ ପ୍ରଜାମଣ୍ଡଳ ଭିତରେ ହିଁ ଅଛି, ଆପଣ ଯାଇକି ଟ୍ରାଏ କରିପାରିବେ। ଆଗରେ ମେନ୍ୟୁର ବି ଫଟୋ ଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇଦେବେ। ମୋତେ ତ ଭଲ ଲାଗେ, ଅବଶ୍ୟ ଟିକେ ରେଟ୍ ଅଧିକ, ବଟ୍ ମୋତେ ବଢ଼ିଆ ଲାଗେ, ମାନେ ଟେଷ୍ଟି। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇଦେବେ। ଆଉ ମୋତେ ଦେଖେଇବେ ବୋଲି ସେ କହୁଛନ୍ତି ଭିଡ଼ିଓ କରୁଛ, ଭିଡ଼ିଓ ସରିଲା। ଦେଖ, ମୁଁ ସାଇଜ୍ ରଖିଦେଲି, ବର୍ତ୍ତମାନ ସରିଲା।
ଆଜିର ବ୍ଲଗଟିକୁ ଏଇଠି ରଖୁଛୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.
Jay Jagannath.